ରୋମାଣ୍ଟିକ୍ ହେବାକୁ କିଏ ବା ନ ଚାହେଁ? ରୋମାଣ୍ଟିକ୍ କେବଳ ପାଗ ନଥାଏ, ରୋମାଣ୍ଟିକ୍ ମନ ଥାଏ, ଯାହାଫଳରେ ସେ ଅନେକ ସମୟରେ ରୋମାଣ୍ଟିକ୍ ହେବାକୁ ଚେଷ୍ଟା କରୁଥାଏ। ଠିକ୍ ସେମିତି ଆଜି ଆମେ ଆପଣଙ୍କୁ କହିବୁ ନବବିବାହିତ ପତି ପତ୍ନୀ କାହିଁକି ବେଶୀ ରୋମାଣ୍ଟିକ୍ ହୋଇଥାନ୍ତି। କାରଣ ଯେତେବେଳେ ଗୋଟେ ପୁଅ କିମ୍ବା ଝିଅ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଯାଆନ୍ତି, ସେତେବେଳେ ପରସ୍ପର ପ୍ରତି ଆକୃଷ୍ଟ ହେବା ସ୍ୱାଭାବିକ କଥା। ଯଦି ସେମାନେ ପରସ୍ପର ପ୍ରତି ଆକୃଷ୍ଟ ନ ହେବେ, ତେବେ ସାରା ଜୀବନ କେମିତି ବା ଗୋଟେ ଛାତ ତଳେ ଏକାଠି ରହିବେ? ସେଥିପାଇଁ ସେମାନେ ପରସ୍ପରକୁ ଚିହ୍ନିବା ଆରମ୍ଭ କରି ନିଜର ବୈବାହିକ ଜୀବନ ଅତିବାହିତ କରିଥାନ୍ତି ଏବଂ ବେଶ୍ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି। ଆଉ ସେହି ରୋମାଣ୍ଟିକ୍ ହେବାର ମୁଖ୍ୟ କାରଣ ହେଉଛି ସେମାନେ ବାଦାମ ଫାଇବର ଯୁକ୍ତ ଖାଦ୍ୟ ଖାଇଥାନ୍ତି। ଏହାଦ୍ୱାରା ସେମାନଙ୍କର ଶରୀର ଫିଟ୍ ରୁହେ ଏବଂ ସେମାନଙ୍କର ଯୌନ ଶକ୍ତି ମଧ୍ୟ ଠିକ୍ ରୁହେ। ସେଥିପାଇଁ କିଛି ନୂଆ ବାହା ହୋଇଥିବା ଲୋକ ବାଦାମ ଖାଆନ୍ତି, କାରଣ ଏଥିରେ ଅନେକ ହିତକର ଗୁଣ ରହିଥାଏ। ଏଥିସହ ଗୋଟିଏ କପ୍ ଉଷୁମ କ୍ଷୀରରେ 2 ଚାମଚ ବାଦାମ ପାଉଡର, ଅଧା ଚାମଚ ମହୁ, ଅଳ୍ପ ଗୁଜୁରାତି ମିଶାଇ ପିଇଲେ ଶାରୀରିକ ସୁଖରୁ ସନ୍ତୁଷ୍ଟି ମିଳିଥାଏ, କାରଣ ଏହା ରୋଗ ପ୍ରତିରୋଧକ ଶକ୍ତିରୁ ରକ୍ଷା କରିଥାଏ। ଏବଂ ଯଦି ଆପଣଙ୍କର ଅନିଦ୍ରା ସମସ୍ୟା ଥାଏ, ତେବେ ୟାକୁ ସେବନ କରିବା ଦ୍ୱାରା ଆପଣଙ୍କର ସଠିକ୍ ନିଦ ମଧ୍ୟ ହୋଇଥାଏ। Bureau report, Odisha Bhaskar.